ଠାକୁରାଣୀ ଯାତ୍ରା ପାଇଁ ଉତ୍ସବମୁଖର ହୋଇଉଠିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହର। ମନ୍ଦିର ଛାଡ଼ି ଅସ୍ଥାୟୀ ପୀଠରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ପାଟ୍ଟଖଣ୍ଡା। ସାହି ସାହି ବୁଲି ଭକ୍ତଙ୍କ କଷ୍ଟ ଲାଘବ କରୁଛନ୍ତି। ରୀତିନୀତି ଅନୁସାରେ ପ୍ରତ୍ୟେକ ଦିନ ମାଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ସକାଳ ଧୂପ, ଦ୍ୱାରଫିଟା ପରେ ଦିନ ତମାମ ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ଆଳତି ପରେ ନିର୍ଦ୍ଧାରିତ ସାହିକୁ ମା ପାଟ୍ଟଖଣ୍ଡା ଚାରି ଭଉଣୀ ମା ବରାଳ ଦେବୀ, ମା ଡେଙ୍ଗିଶିଳି, ମା ଦୁର୍ଗା, ମା ମହାମାୟାଙ୍କୁ ସାଙ୍ଗରେ ଧରି ନଗର ଭ୍ରମଣରେ ବାହାରିଥିଲେ। ଶେଷ ଦିନରେ ବିରାଟ ପଟୁଆରରେ ମା ଆଚାର୍ଯ୍ୟ କଲୋନୀ ଭ୍ରମଣ କରିଥିଲେ। ମା ପାଟଖଣ୍ଡାଙ୍କୁ ଝିଅ ରୂପେ ପାଇ ଦାୟିତ୍ୱ ତୁଲାଇ ଗର୍ବ ଅନୁଭବ କରିଛନ୍ତି ଶ୍ରୀନିବାସ ଦୋରା।
ମାସେ କାଳ ଯେଉଁ ବିରାଟ ପଟୁଆର ଚାଲିଥିଲା, ମାଆଙ୍କର ଅସୀମ କରୁଣାରୁ ଭକ୍ତମାନଙ୍କର ମନୋରଞ୍ଜନ, ଭକ୍ତମାନଙ୍କର ନାନାଦି ସମାଗମ, ବହୁତ ଲୋକ ଆସନ୍ତି। ମାଆଙ୍କ ଉପରେ ଅପାର ବିଶ୍ୱାସ ଅଛି। ମାଆଙ୍କର ସେବା ନିମନ୍ତେ ସମସ୍ତେ ଆସି ମାଆଙ୍କୁ ଉତ୍ସାହିତ କରନ୍ତି। ନିର୍ବିଘ୍ନ ଭାବରେ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ପରିଚାଳନା କରୁଛନ୍ତି। ମାଆଙ୍କ ସହିତ ସାଙ୍ଗରେ ଯାଉଛନ୍ତି, ସାଙ୍ଗରେ ଆସୁଛନ୍ତି, ତା ସହିତ ଯାତ୍ରା ସୁରୁଖୁରୁ ଭାବରେ ଚଳେଇଛନ୍ତି।
ଆଜି ମାଆଙ୍କ ଅନ୍ତିମ ନଗର ପରିକ୍ରମା ଏବଂ ମୁଁ ଦେଶୀ ବେହେରା ହିସାବରେ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ମାଆଙ୍କର ସେବା କରିବାର ସୁଯୋଗ ମିଳିଛି ଏବଂ ମୋ ସହ ପରିବାରକୁ ମଧ୍ୟ ସୁଯୋଗ ମିଳିଛି। ଏଥିପାଇଁ ମାଆଙ୍କ ଶରଣରେ କୋଟି କୋଟି ପ୍ରଣାମ ମାରୁଛି।
ରାଜାରାଜୁଡ଼ା ସମୟରୁ କନ୍ଧମାଳ ଜିଲ୍ଲାରେ ପୂଜା ପାଇ ଆସୁଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ପାଟ୍ଟଖଣ୍ଡା। ବାଲିଗୁଡ଼ା ସହରର ମୁଖ୍ୟ ବଜାରର ମଧ୍ୟଭାଗରେ ରହିଛି ମାଙ୍କ ପୀଠ। କ୍ଷତ୍ରିୟ ବଂଶର ପାତ୍ର ଲୋକେ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଗତ କିଛି ବର୍ଷ ହେବ ଅଞ୍ଚଳବାସୀଙ୍କ ସହଯୋଗରେ ମା ପାଟ୍ଟଖଣ୍ଡା ମନ୍ଦିର ପରିଚାଳନା କମିଟି ପକ୍ଷରୁ ଠାକୁରାଣୀ ଯାତ୍ରା ପାଳନ କରାଯାଉଛି। ଗତ ମେ ମାସ 6 ତାରିଖରୁ ଜୁନ୍ 6 ତାରିଖ ଯାଏଁ ମାଙ୍କ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଥିଲା ବାଲିଗୁଡ଼ା ସହର। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାଙ୍କର କୃପାରେ, ମାଙ୍କର କରୁଣାରେ ଏହି ଯାତ୍ରା ଆମର ସମ୍ଭବ ହେଉଛି ଏବଂ ଏହି ବାଲିଗୁଡ଼ା ସହରର ସମସ୍ତ ଉନ୍ନତି, ସମସ୍ତଙ୍କର ଉନ୍ନତି ପଛରେ ଏକମାତ୍ର କାରଣ ହେଉଛନ୍ତି ମା ପାଟ୍ଟଖଣ୍ଡା।
ଆଉ ବର୍ତ୍ତମାନ ଆଜି ମାଆଙ୍କର ଶେଷ ଯାତ୍ରା ତ ସେଥିପାଇଁ ଭିଡ଼ ରହିଛି, ଅନେକ ଭକ୍ତ ଆସିଛନ୍ତି। ମାସରେ ଭିଡ଼ ବହୁତ ହେଉଥିଲା, ମାଆଙ୍କର ଯାତ୍ରା ଚାଲିଥିଲା, ଭକ୍ତମାନଙ୍କର ବହୁତ ଖୁସି ଥିଲା, ବହୁତ ମନସ୍କାମନା ଥିଲା। ମାଆଙ୍କର ପାଖକୁ ଆସିଲେ ସବୁ ପୂର୍ଣ୍ଣ ହେବ ବୋଲି ମାଆଙ୍କ ତାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଥିବାରୁ ମାଆଙ୍କ ପାଖକୁ ସମସ୍ତେ ଆସୁଥିଲେ।
ସମ୍ପନ୍ନ ହୋଇଛି ମା ପାଟ୍ଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା। ପୁଣି ଅପେକ୍ଷା ଆଉ 3 ବର୍ଷ। ମା ପାଟ୍ଟଖଣ୍ଡା ପୁଣି ମନ୍ଦିର ଛାଡ଼ି ବାପଘରକୁ ଆସି ସାହି ବୁଲି ଭକ୍ତଙ୍କ କଷ୍ଟ ଲାଘବ କରିବେ। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।